ସମ୍ବାଦ ପରିବେଷଣ ପରେ ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ଫୋନ କଲ୍। କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଗୃହ ନିର୍ମାଣକୁ ନେଇ ଶିକ୍ଷକଙ୍କ ଗୁଣ୍ଡାରାଜ ଏବଂ ମରଣାନ୍ତକ ଆକ୍ରମଣ ଘଟଣା ଏକ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ସେହି ନ୍ୟୁଜ୍ଟି ସୃଷ୍ଟି ନ୍ୟୁଜ୍ରେ ମଧ୍ୟ ପରିବେଷଣ କରାଯାଇଥିଲା। ଉକ୍ତ ନ୍ୟୁଜ୍କୁ ପ୍ରସାରଣ ପରେ ଜଣେ ଅଜଣା ବ୍ୟକ୍ତି ସୃଷ୍ଟି ନ୍ୟୁଜ୍ ଅଫିସକୁ ଫୋନ କରି ସୃଷ୍ଟି ନ୍ୟୁଜ୍ର ଭଦ୍ରକ ପ୍ରତିନିଧିଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି।
ସମ୍ବାଦ ପରିବେଷଣ ପରେ ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍। ଗୃହ ନିର୍ମାଣକୁ ନେଇ ଶିକ୍ଷକଙ୍କ ଗୁଣ୍ଡାରାଜ ଏବଂ ମରଣାନ୍ତକ ଆକ୍ରମଣ ଘଟଣାର ଏକ ନ୍ୟୁଜ୍ ପରିବେଷଣ କରାଯାଇଥିଲା। ତେବେ ଘଟଣାଟି ଏମିତି ଥିଲା କି ଦୁଇ ଜଣ ସରକାରୀ ଶିକ୍ଷକ ପୀତବାସ ମହାଳିକ ଓ ଉଗ୍ରସେନ ମହାଳିକ, ତାଙ୍କ ସହିତ ଦୁଶାସନ ମହାଳିକ, ପୀତବାସ ମହାଳିକ, ଉଗ୍ରସେନ ମହାଳିକ, ଦୁଶାସନ ମହାଳିକ ଏବଂ ରମେଶ ମହାଳିକ ଏକ ଘର ନିର୍ମାଣକୁ ନେଇ ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଅପରପକ୍ଷରେ ଦୁଇ ଜଣ ମହିଳା ଏବଂ ଦୁଇ ଜଣ ପୁରୁଷ ଆହତ ହୋଇଥିଲେ। ତେବେ ଏହି ନ୍ୟୁଜ୍ ବାଜିବା ପରେ କେହି ଜଣେ ଅଜଣା ବ୍ୟକ୍ତି ଉକ୍ତ ମୋବାଇଲ, ଯାହାର ନମ୍ବର ହେଉଛି 8699481612, ତେବେ ଏହି ନମ୍ବରରୁ ସୃଷ୍ଟି ନ୍ୟୁଜ୍ ଅଫିସକୁ ଫୋନ୍ କଲ୍ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତୁମ ଭଦ୍ରକ ପ୍ରତିନିଧିଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଶୁଣି ନିଅନ୍ତୁ କ'ଣ ଥିଲା ସେ କଲ୍ ରେକର୍ଡିଂ।
ବୁଝିପାରିଲିନି ସାର୍।
କଣ ହେଲା?
ବୁଝିପାରିଲିନି, କଣ କହିଲେ?
ଆପଣ ଯୋଉ ନ୍ୟୁଜ ଚ୍ୟାନେଲ ଯୋଉ ଦେଖଉଛନ୍ତି, ନ୍ୟୁଜର କିଛି ସତ୍ୟତା ଅଛି ନା ଯାହା ପାର ମାନେ ଯାହା ପାର ତା ଜଣଙ୍କ ନାଁ ଲେଖିକି ଛାଡିଦେବେ?
କାହିଁକି ଏମିତି ପ୍ରଶ୍ନ କଲେ?
ମୁଁ ନ୍ୟୁଜ ଗୋଟେ ଦେଖିଲି।
କୋଉ ନ୍ୟୁଜ?
ମୁଁ ନ୍ୟୁଜ ନାଁ କହିବି, ଆପଣ ଯୋଉ ନ୍ୟୁଜ ଛାଡୁଛନ୍ତି ଯାହା ନାଁକୁ ବେସ୍ କରି ଛାଡୁଛନ୍ତି।
ମୋର ତ ଦିନରେ 30ରୁ 40ଟା ନ୍ୟୁଜ ପୋଷ୍ଟ ହଉଛି। ଆପଣ କୋଉ ନ୍ୟୁଜ କଥା କହୁଛନ୍ତି? କୋଉ ଏରିଆ ନ୍ୟୁଜ କଥା?
ମୁଁ ଭଦ୍ରକ ଏରିଆ ନ୍ୟୁଜ କଥା କହୁଛି।
ଭଦ୍ରକର କୋଉ ନ୍ୟୁଜ କହୁଛନ୍ତି? ଭଦ୍ରକର ତ ଚାରିଆଡୁ ପ୍ରାୟ ନ୍ୟୁଜ ଆସୁଛି, ହେଲା। କୋଉ ଏରିଆ କଥା କହୁଛନ୍ତି? କୋଉ ବ୍ଲକ କଥା?
ଭଦ୍ରକ ଯୋଉ ମାନେ ରୁରାଲ ଉପରେ ଯାଉଛି, କିଏ ପ୍ରତିନିଧି?
ରୁରାଲ ଦେଖନ୍ତୁ, ଭଦ୍ରକ ଟାଉନ ଟାକୁ ଛାଡ଼ିଦେଲେ ବାକି ସବୁ ତକ ବ୍ଲକ ହଉଛି ରୁରାଲ। ଆପଣ କୋଉ ନ୍ୟୁଜ କଥା କହୁଛନ୍ତି ପର୍ଟିକୁଲାରଲି କୁହନ୍ତୁ। ଯଦି ବାଇଚାନ୍ସ ତା ଦେହରେ କିଛି ସମସ୍ୟା ଥିବ ଆମେ ଦେଖିଦବୁ।
ଜଣଙ୍କ ନାଁ ଉପରେ ଏମିତି ଛାଡିଛନ୍ତି ମୋ କଥା, ଆପଣ ତାପରେ ନା
ଦେଖନ୍ତୁ, କିଛି ଏଭିଡେନ୍ସ ନଥିଲେ ନ୍ୟୁଜ କରାହେଇନଥିବ। ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର କରିଦଉଛି, ଯଦି କୌଣସି ଏଭିଡେନ୍ସ ନଥିବ,
ଶୁଣନ୍ତୁ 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 ସାର୍, ଯୋଉଠି ଗଣ୍ଡଗୋଳ କିଛି
ଆପଣଙ୍କୁ ଯଦି କିଛି ସମସ୍ୟା ଅଛି ଆଜ୍ଞା, ଆପଣ ଲିଗାଲ ଆକ୍ସନ ନେଇପାରିବେ, ହେଲା।
ମୁଁ ଶୁଣନ୍ତୁ, ମୁଁ ଆପଣ ସେ ଚ୍ୟାନେଲ କଣ ହେବେ? ଆପଣ ସେ ଚ୍ୟାନେଲ କଣ ହେବେ?
ମୁଁ ଆଜ୍ଞା ଯିଏ ବି ହେଇଥାଏ, ହେଲା, ଆପଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପରିଚୟ ଦେଇନାହାନ୍ତି, ମୋ ପରିଚୟ କାହିଁ ମାଗୁଛନ୍ତି?
ଶୁଣନ୍ତୁ ସାର୍, ମୋ କଥା ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଜଣେ ଯଦି ରାସ୍ତାରେ ପଡିକି ଖଣ୍ଡେ କାପୁରା ହେଲା କି ଜଣେ ଜଣକୁ ମାଇଲା, ପାଞ୍ଚ ଜଣଙ୍କ ନାଁ ଉପରେ ଯୋଉ ସେଠି ଯୋଉ ଦିଆଯାଉଛି, ସେଟା କଣ ଆପଣ ଏମିତି?
ଆପଣଙ୍କୁ ନ୍ୟୁଜ ଉପରେ ଯଦି କିଛି ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆପଣ କୋଉ ନ୍ୟୁଜ ଉପରେ କଥା ହଉଛନ୍ତି ତାକୁ କ୍ଲିୟର କରୁନାହାନ୍ତି, ଆପଣ ନିଜର ଆଇଡେଣ୍ଟିଟି ଡିସକ୍ଲୋଜ କରୁନାହାନ୍ତି, ହେଲା। ତ ଆପଣଙ୍କୁ ମୁଁ ଜାଣିବି କଣ? ଆପଣ କୋଉ ନ୍ୟୁଜ ବିଷୟରେ କହୁଛନ୍ତି ଜାଣିବି କଣ?
ଆପଣ ଦେଇଛନ୍ତି ଯୋଉ ଗୋଟେ ତଳାଙ୍କର ଯୋଉ ଗଣ୍ଡଗୋଳ ହେଇଛି, ପିଟାପିଟି ଲାଗିଛନ୍ତି।
କୋଉ ଏରିଆରେ? ଏରିଆଟା ଖାଲି କୁହନ୍ତୁ, ମୁଁ ତ ଆଜ୍ଞା।
ତଳାଙ୍ଗ ରୁରାଲ ଯୋଉ ପିଟାପିଟି ହେଇଛନ୍ତି, ଯୋଉ ନ୍ୟୁଜ ବେସ୍, ଆଜ୍ଞା,
ତଳାଙ୍ଗ, ହଁ
ଯୋଉ ପିଟାପିଟି ହେଇକି କଣ ଛାଡିଛନ୍ତି, ସେ ଯୋଉ ଲୋକ
ହଁ, ସେଥିରେ କଣ ଅଛି ଆପଣଙ୍କ ଗ୍ରିଭାନ୍ସ?
ସେଇମାନେ ଏଇଆ ଯେ ମାନେ କଣ ଜଣେ ପିଟିଛି, ପାଞ୍ଚ ଜଣଙ୍କ ନାଁରେ ମାନେ ନ୍ୟୁଜର ଡିଙ୍ଗରା ବାଜୁଛି।
ଆଚ୍ଛା, ଜଣେ ପିଟିଛନ୍ତି, ପାଞ୍ଚ ଜଣଙ୍କ ନାଁରେ ଡିଙ୍ଗୁରା ବାଜୁଛି।
ତାହେଲେ ମୋ କହିବା ମୋ ହଁ, ତ ମୋ କହିବା ହଁ, ତାହେଲେ ମୁଁ ମାନେ
ଆଚ୍ଛା, ଠିକ ଅଛି। ଏଇଟା ଆକ୍ଚୁଆଲି କୋଉ ବ୍ଲକ, ଯୋଉ ଏରିଆଟା କହିଲେ ସେଟା କୋଉ ବ୍ଲକରେ ଆସୁଛି ଆପଣଙ୍କର?
ଭଦ୍ରକ ବ୍ଲକ ଯାଉଛି, ଭଦ୍ରକ ବ୍ଲକ ଯାଉଛି। ମତେ କଣ ସେ ପ୍ରତିନିଧି କିଏ?
ଭଦ୍ରକ ଟାଉନ ନା ଭଦ୍ରକ ବ୍ଲକ?
ଭଦ୍ରକ ବ୍ଲକ ଯାଉଛି।
ବ୍ଲକରେ ଯାଉଛି। ଆଚ୍ଛା, ଠିକ ଅଛି, ମୁଁ ନ୍ୟୁଜ ଦେଖି ସାରେ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି, ହେଲା। ଆକ୍ଚୁଆଲି ସବୁ ନ୍ୟୁଜ ମୋ ହ୍ୟାଲୋ,
ହ୍ୟାଲୋ ସାର୍, ହ୍ୟାଲୋ,
ହଁ, ମୁଁ ଶୁଣିପାରୁଛି ଆପଣଙ୍କୁ, କୁହନ୍ତୁ।
ମୁଁ କହିଲି ନ୍ୟୁଜ ଚ୍ୟାନେଲ ବେୟାର ହଉଛି ମେନ୍
ମୁଁ ଆକ୍ଚୁଆଲି ସବୁ ନ୍ୟୁଜ ଆଜ୍ଞା ମୋ ନଲେଜରେ ଆସେ ନାହିଁ, ହେଲା। ଏଇଟା ନ୍ୟୁଜ ଏଡିଟର ମାନେ କରନ୍ତି, ଠିକ ଅଛି।
ନ୍ୟୁଜ ଏଡିଟର ମାନେ ମା ଭଉଣୀ ରେପ୍ ମିଛ ଛାଡ଼ିଦେବେ, ରେପ୍ କରାଯିବ, କଣ ନ୍ୟୁଜ ଆପଣ ଦେଖି।
ଆପଣ ରଫଲି କଥା ହଉଛନ୍ତି ମିଷ୍ଟର ଏକ୍ସ, ଆପଣ ଆପଣଙ୍କ ପରିଚୟ ଦେଇନାହାନ୍ତି ତ ଆପଣ ରଫଲି କଥା ହଉଛନ୍ତି, ହେଲା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଆପଣ ରଫଲି କଥା ହଉଛନ୍ତି, please don't do this.
ଆଚ୍ଛା ଠିକ ଅଛି, ମୁଁ ନର୍ମାଲ ସାର୍ କଥା ହଉଛି।
ହଁ, ଠିକ ଅଛି ନା।
ଜଣେ ହଉଛି ଯଦି, ଶୁଣନ୍ତୁ ସାର୍, ଶୁଣନ୍ତୁ, ଜଣେ ହଉଛି ପ୍ରୋବ୍ଲେମ କଲା, ପାଞ୍ଚ ଜଣ ନାଁ କଣ ଡିଙ୍ଗରା ବାଜିବ?
ଆପଣ ଯୋଉ ନ୍ୟୁଜ ମତେ କହିଲେ, ମୁଁ ନ୍ୟୁଜଟାକୁ ଭେରିଫାଇ କରିସାରେ। ଠିକ ଅଛି, ଆପଣ ଆଡମିଟ କରୁଛନ୍ତି ଜଣେ ପ୍ରୋବ୍ଲେମ କରିଛି ବୋଲି?
କଣ ଆପଣ ନ୍ୟୁଜ ପାଇଁ, ଆପଣଙ୍କ ଟିଆରପି ବଢିବା ପାଇଁ, ଆପଣ ପଇସା ପାଇଁ କଣ 50 ଲୋକ ନାଁ ଡିଙ୍ଗରା ବାଜିବ?
ନାଇଁ, ଆପଣ ୱିଟନେସ୍ ଦେବେ ଜଣେ ପ୍ରୋବ୍ଲେମ କରୁଛନ୍ତି ବୋଲି?
ମୁଁ ଆଜି ମାନହାନି ମୋକଦ୍ଦମା ଆପଣଙ୍କ କେସ୍ କରିବି।
ବିଲକୁଲ କରନ୍ତୁ, most welcome sir, most welcome. ମୁଁ ତ ଆରମ୍ଭରୁ କହିଲି ଆପଣଙ୍କୁ, you can go legally.
Hello hello,
ଆପଣଙ୍କୁ ମୁଁ welcome କରିବି, you go legally, ହେଲା।
କିଏ?
ମୁଁ ଆପଣଙ୍କୁ ସ୍ୱାଗତ କରିବି, ଆପଣ ଲିଗାଲି ଯାହା ଆକ୍ସନ ନେଇ ହେବ, ମାନହାନି ମୋକଦ୍ଦମା ହଉ, ଏଫଆଇଆର ହଉ, anything whatever you want, please do.
ଆଚ୍ଛା।
ୟାର ଭଦ୍ରକ ହେଡ ଅଫିସ କୋଉଠି ରହୁଛି ୟାର?
ଭଦ୍ରକରେ କୌଣସି ହେଡ ଅଫିସ ନାହିଁ। ଆପଣ ଡାଇରେକ୍ଟଲି ଆମ ହେଡ ଅଫିସକୁ କଣ୍ଟାକ୍ଟ କରିପାରିବେ। ଏଭ୍ରି ଆଡ୍ରେସ is there, ହେଲା। ନ୍ୟୁଜ ପଛପଟେ ସବୁ ଆଡ୍ରେସ ଅଛି।
ଠିକ ଅଛି। ୟାର ହେଡ ଅଫିସ କିଏ?
ରାଉରକେଲା ଆର ହେଡ ଅଫିସ। ପ୍ରତ୍ୟେକ ନ୍ୟୁଜ ର ଲାଷ୍ଟରେ ଆପଣ ଆମର ଡିଟେଲ୍ସ ପାଇପାରିବେ। ଆପଣ କେସ୍ କରିବା ପାଇଁ ହେଲେ ଆପଣଙ୍କୁ ସବୁ ଡାଟା ମିଳିଯିବ। You can go for that, ହେଲା।
ଆଚ୍ଛା, ଇଏ କେତେ ବର୍ଷ ସଂସ୍ଥା ଇଏ?
ଆପଣଙ୍କୁ ସବୁ ଜିନିଷର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ, I think so.
ଆଚ୍ଛା, ତ ଭଦ୍ରକର ରିପୋର୍ଟର କିଏ ଅଛି?
ଆପଣଙ୍କୁ କହିଲି ପରା, ଆପଣ ମନେ ରଖିପାରୁନାହାନ୍ତି। ସେ ନ୍ୟୁଜରେ ରିପୋର୍ଟରଙ୍କ ନାଁ ବି ଲେଖା ହେଇଥିବ।
ନା, ମନେ ଆଉ ଥରେ କୁହନ୍ତୁ।
ଯୋଉ ନ୍ୟୁଜ ଆପଣ ଦେଖିଛନ୍ତି, ମତେ ଲାଗୁନି ଆପଣ ଠିକ ଢଙ୍ଗରେ ତାକୁ ଦେଖିଛନ୍ତି। ହଠାତ୍ ଦେଖି ରିଆକ୍ଟ କରିଯାଇଛନ୍ତି ବୋଧେ। ଯୋଉ ନ୍ୟୁଜ ଆପଣ ଦେଖିଛନ୍ତି, ସେ ନ୍ୟୁଜରେ ରିପୋର୍ଟରଙ୍କ ନାଁ ନିଶ୍ଚିତ ଭାବରେ ମେନସନ ହେଇଥିବ।
ଆଚ୍ଛା, ମୁଁ ପୁରା ଲାଷ୍ଟ। ଆଚ୍ଛା, ନମ୍ବର ବି ଥିବ ନା?
ନମ୍ବର ନଥିବ, ନମ୍ବର ଅଫିସର, ହେଡ ଅଫିସର ନମ୍ବର ଥାଏ, ହେଲା।
ସେ ମାଗିଆକୁ ସେ ମାଗିଆକୁ ନ୍ୟୁଜ କଣ ଛାଡୁଛି ମୁଁ ଖାଲି ଦେଖିନି କାଲି, ହେଲା।
ଆପଣ ଲିଗାଲି ଯାଉନାହାନ୍ତି। କଣ କହିଲେ ଆପଣ? ଆପଣ ଯାହା କହୁଛନ୍ତି ସେଇଟା ରେକର୍ଡ ହଉଛି, ଜାଣିଛନ୍ତି ତ?
ହଁ, ରେକର୍ଡ କଣ କରିବେ ମୁଁ ବି ଦେଖିବି। ଜଣେ ଭୁଲ କରିବ, 50 ଜଣ ଏଠି ଇଏ ହେବେ।
ଆଚ୍ଛା, ଆପଣ ଏତେ ତ କଥା କହୁଛନ୍ତି, ଟିକେ ସତ୍ସାହସ କରିକି ଆପଣ ନିଜ ନାଁଟା କହୁନାହାନ୍ତି।
ମୋ ନାଁଟା କଣ ପାଇଁ କହିବି?
ଆପଣ ମୋବାଇଲରୁ କଣ ନାଁ ବାହାରି ପାରିବନି?
ତୁ ମାଗିଆ ରିପୋର୍ଟ ନା କଣ କବେ?
ଆଉ କିଛି କହିଯାଆନ୍ତୁ ନା, ଭଲ ଲାଗିବ।
ତୁ ମାଗିଆ ରିପୋର୍ଟର ନା କଣ କହ?
ନ୍ୟୁଜର ଦମ ବଢିବ। ପର ଫଲୋଡ ନ୍ୟୁଜ ଟା ବହୁତ ଦମଦାର ହବ।
ହ୍ୟାଲୋ,
ଆଉ ଟିକେ ବାଗେଇ କହୁନାହାନ୍ତି ଆପଣ।
ହ୍ୟାଲୋ,
ଶୁଣିପାରୁଛି ମୁଁ, ପ୍ଲିଜ ସ୍ପିକ୍।
ମୁଁ ସାବରଙ୍ଗରୁ କହୁଛି।
ଯୋଉଠୁ କୁହନ୍ତୁ, ଆପଣଙ୍କ ନାଁଟା ତ କୁହନ୍ତୁ। ଡରୁଛନ୍ତି କାହିଁ ଏତେ? ଏତେ ବଡ ଲୋକ ଆପଣ ଭାଇ, ଏତେ ଦମଦାର ଲୋକ ଆପଣ, ନାଁଟା କାହିଁ କହିବା ପାଇଁ ଡରୁଛନ୍ତି?
କଣ ଭାଇ, ନାଁଟା କଣ କହିବୁ? କାଲି ତୁ ରିପୋର୍ଟର ନାଁ କହୁନୁ।
ମୁଁ ପା କହିଲି ରିପୋର୍ଟର ନାଁ ଲେଖା ଅଛି ନ୍ୟୁଜ। କଣ ଆପଣ ମାନେ ପାଠଶାଠ ପଢି ପାରୁନାହାନ୍ତି କି?
କି ମୁଁ ପଢା ଶିଖି ନାହିଁ।
ଆରେ, ନ୍ୟୁଜରେ ରିପୋର୍ଟର ନାଁ ଲେଖା ହେଇନି? ନ୍ୟୁଜ ଦେଖିଲେ ଆପଣ।
ତୁ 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 ତୁ।
ଅଭଦ୍ର, ଚୁପ୍।
ତେବେ ଏନେଇ ଭଦ୍ରକ ସୃଷ୍ଟି ନ୍ୟୁଜ୍ର ବ୍ୟୁରୋ ଚିଫ୍ ଶୁଭଦୀପ ମଲ୍ଲିକ ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ଶୁଭଦୀପ ମଲ୍ଲିକ, ସୃଷ୍ଟି ନ୍ୟୁଜ୍ର ବ୍ୟୁରୋ ଚିଫ୍ ଭାବେ ଭଦ୍ରକରେ କାମ କରିଅଛି।
ଆଚ୍ଛା, ଆଜି ଆପଣ କ'ଣ ହେଇଛି ଯେଉଁ ଟାଉନ ଥାନାକୁ ଆସିଛନ୍ତି, କ'ଣ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେଇଛି?
ଗତକାଲି ଗୋଟେ ତଳାଙ୍ଗର ଗୋଟେ ମାରା ଗଣ୍ଡଗୋଳକୁ ନେଇକି ଆମେ ନ୍ୟୁଜ୍ କରିଥିଲୁ, ଯେଉଁଟାକି ଅପରପକ୍ଷ ଦୁଇଟା ଜଣ ଶିକ୍ଷକ ଅଛନ୍ତି, ସେ ଅପରପକ୍ଷକୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଯେଉଁ ନ୍ୟୁଜ୍କୁ ନେଇକି ସେମାନେ ମୋ ହେଡ଼୍ ଅଫିସକୁ ଫୋନ୍ କରିକି ମୋତେ ଗାଳି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ମାରିଦେବାକୁ ଧମକ ଦେଉଛନ୍ତି। ସେଥିପାଇଁ ମୁଁ ଆଜି ଭଦ୍ରକ ସହରାଞ୍ଚଳ ଥାନାରେ ଆସିକି ଏଫଆଇଆର୍ ଦେଲି। ନାଇଁ,
ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କର ମରଣାନ୍ତକ ଆକ୍ରମଣ ହେଲା ପରେ ଯେଉଁ ହେଇଥିଲା, ତ ଆପଣଙ୍କୁ ଯେଉଁ ନ୍ୟୁଜ୍ କରିଥିଲେ, ତାପରେ ଆପଣଙ୍କୁ ଆସିଥିଲା ଯେଉଁ ଧମକ ଆସିଥିଲା, ଆପଣ ନ୍ୟାୟ କ'ଣ ଚାହୁଁଛନ୍ତି?
ମୁଁ ଭଦ୍ରକ ସହରାଞ୍ଚଳ ଥାନାରେ ଏଫଆଇଆର୍ଟେ କରିଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଅଧିକାରୀଙ୍କୁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ମିଳୁ।
ତେବେ ପ୍ରଶ୍ନ ଉଠୁଛି, ଲୋକମାନଙ୍କ ନ୍ୟାୟ ପାଇଁ ଜଣେ ସାମ୍ବାଦିକ ନିଜ ଘର ଦ୍ୱାର ବୁଲି ଏହି କରୋନା ମହାମାରୀ ସମୟରେ ନିଜ ଜୀବନକୁ ବିପଦରେ ପକାଇ ନ୍ୟୁଜ୍ ସଂଗ୍ରହ କରିବା ପରେ ଅଭିଯୁକ୍ତମାନେ ଫୋନ କରି ଧମକ ଦେବା, ଯାହା ଚତୁର୍ଥ ସ୍ତମ୍ଭ ପ୍ରତି ବିପଦ ଅଟେ। ତେଣୁ ଏହାର ସତ୍ୟାସତ୍ୟ ବାହାର କରି ଉପଯୁକ୍ତ ତଦନ୍ତ କରି ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନ ତରଫରୁ ଦାବି କରାଯାଇଛି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।